କଂଗ୍ରେସ ନେତା ତଥା ୱାୟନାଡ଼ ସାଂସଦ ରାହୁଲ ଗାନ୍ଧୀଙ୍କ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଭାରତ ଯୋଡ଼ ଯାତ୍ରାକୁ ପୁଣି ଥରେ ଆରମ୍ଭ କରିଛନ୍ତି ରାହୁଲ। ଆଉ ଏହି ଯାତ୍ରା ଆରମ୍ଭ ହୋଇଛି ରାହୁଲଙ୍କ ଲଦାଖ ଯାତ୍ରାରୁ। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି ଯେ ଯେଉଁ ଲକ୍ଷ୍ୟ ନେଇ ରାହୁଲ ଲଦାଖ ଯାତ୍ରା କରିଥିଲେ, ତାହା ସଫଳ ହୋଇଛି। କ୍ରସ୍ କଣ୍ଟ୍ରି ଯାତ୍ରା କାଳରେ କେନ୍ଦ୍ରଶାସିତ ଅଞ୍ଚଳରେ ଏକ ପ୍ରତିନିଧି ମଣ୍ଡଳୀ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ଏହା ରାହୁଲଙ୍କ ପ୍ରତିବଦ୍ଧତାକୁ ସୂଚାଉଛି। ଏଠାରେ କହି ରଖୁଛୁ ଯେ 2022 ସେପ୍ଟେମ୍ବରରୁ ଜାନୁଆରୀ 2023 ପର୍ଯ୍ୟନ୍ତ ରାହୁଲ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ। ସାଥିରେ ଥିଲେ ଦଳୀୟ ସମର୍ଥକ, ଆଉ ସାମିଲ ହୋଇଥିଲେ ବିଭିନ୍ନ ବର୍ଗର ଜନତା। ସେମାନଙ୍କ ଉତ୍ସାହକୁ ପୁଞ୍ଜି କରି ଏବଂ ସେମାନଙ୍କ ସମର୍ଥନରୁ ଶକ୍ତି ସାଉଁଟି କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦୀର୍ଘ 4000 କିଲୋମିଟର ଯାତ୍ରା ପୂର୍ଣ୍ଣ କରିଥିଲେ ରାହୁଲ। କଂଗ୍ରେସ ଜେନେରାଲ ସେକ୍ରେଟାରୀ ଜୟରାମ ରମେଶଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ଅନୁସାରେ, ଗତ ଜାନୁଆରୀ 24ରେ ରାହୁଲ ଗାନ୍ଧୀ ଜମ୍ମୁର ଝାଝର କୋଟଲିରେ ଲଦାଖର ଏକ ପ୍ରତିନିଧି ମଣ୍ଡଳୀ ସହ ସାକ୍ଷାତ କରିଥିଲେ। ଏବେ ଲଦାଖ ଯାତ୍ରା କରିବା ଫଳରେ ଉକ୍ତ ପ୍ରତିନିଧି ମଣ୍ଡଳୀକୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି। ଏପରିକି ସେ ସମୟରେ ପ୍ରତିନିଧି ମଣ୍ଡଳୀ ରାହୁଲଙ୍କୁ ଅନୁରୋଧ କରିଥିଲେ ଯେ ଥରେ ଲଦାଖ ଅଞ୍ଚଳ ପରିଦର୍ଶନ କରି ଚୀନ ସୀମାନ୍ତର ସମସ୍ୟା ଅନୁଧ୍ୟାନ କରିବାକୁ। ସେହିପରି ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନଙ୍କୁ ସଶକ୍ତ ହେବା ଦିଗରେ ପ୍ରେରଣା ଯୋଗାଇବା ପାଇଁ ରାହୁଲଙ୍କୁ ଅନୁରୋଧ କରାଯାଇଥିଲା। ପ୍ଲାନ୍ ଅନୁଯାୟୀ ଗତ ଗୁରୁବାର 2 ଦିନିଆ ଲଦାଖ ଗସ୍ତରେ ବାହାରିଥିଲେ ରାହୁଲ। କିନ୍ତୁ ପାଙ୍ଗୋଙ୍ଗ ହ୍ରଦ, ନୁବ୍ରା ଭ୍ୟାଲି ଓ କାର୍ଗିଲ ଜିଲ୍ଲା ଆଦି ଅଞ୍ଚଳ ପରିକ୍ରମା ପାଇଁ ଆଉ 4 ଦିନ ଉକ୍ତ ଅଞ୍ଚଳରେ ରହିବାକୁ ସ୍ଥିର କରାଯାଇଥିଲା। ଏ ସମସ୍ତ ଦୃଷ୍ଟିରୁ ରାହୁଲଙ୍କ ଲଦାଖ ଯାତ୍ରା ହେଉଛି ଭାରତ ଯୋଡ଼ ଯାତ୍ରାର ପୁନଃ ଆରମ୍ଭ, ଏଭଳି କହିଛନ୍ତି ଜୟରାମ ରମେଶ। ସେପଟେ ନିଜ ଗସ୍ତକୁ ନେଇ ରାହୁଲ ଖୁସି ବ୍ୟକ୍ତ କରିବା ସହ ଇନଷ୍ଟାରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ଦେଶର ସମସ୍ତ ବର୍ଗର ଲୋକଙ୍କ ହୃଦୟ ଓ ମାନସିକତାକୁ ରୋମନ୍ଥନ କରିଦେଇଛି। ଭାରତ ମାତା କି ଜୟ! ଏହି ଦେଶପ୍ରେମର ଅପୂର୍ବ ସ୍ୱରଲହରୀ କୋଣେ କୋଣେ ଗୁଞ୍ଜରିତ ହୋଇଛି, ଯାହାକି ଐକତାର ଏକ ଅପୂର୍ବ ନିଦର୍ଶନ। କୌଣସି ଶକ୍ତି ଏହି ସ୍ୱରକୁ ଚାପି ଦେଇପାରିବନି ବୋଲି କହିବା ସହ ଲେହମେନ୍ ମାର୍କେଟରୁ ସେ ତାଙ୍କର ଏକ ଫଟୋ ସେୟାର କରିଛନ୍ତି। ତେବେ ମଙ୍ଗଳବାର ରାହୁଲ ଗାନ୍ଧୀ ଲେହରୁ ବାଇକ୍ ଯାତ୍ରା କରି ଲାମାୟୁରରେ ପହଞ୍ଚିଥିଲେ। ଲେହ ଟାଉନରୁ ବାହାରି ଲାମାୟୁର ବୁଦ୍ଧିଷ୍ଟ ମୋନେଷ୍ଟରୀରେ ପହଞ୍ଚିବାକୁ 130 କିଲୋମିଟର ଦୂର ଅତିକ୍ରମ କରିବାକୁ ପଡ଼ିଥିଲା ରାହୁଲଙ୍କୁ। ଏହି ପ୍ରାଚୀନ ବୌଦ୍ଧ ଧର୍ମସ୍ଥଳୀରେ ରାତ୍ରି ଯାପନ କରି ବୁଧବାର କାର୍ଗିଲ ଜିଲ୍ଲା ଅନ୍ତର୍ଗତ ଜନସ୍କର ତହସିଲ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଗତ ଗୁରୁବାରରୁ ଲଦାଖ ଯାତ୍ରା ତଥା ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିବା ରାହୁଲ ଗାନ୍ଧୀ ଆସନ୍ତା ଗୁରୁବାର ବେଳକୁ କାର୍ଗିଲ ଟାଉନରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ତେବେ ରାହୁଲଙ୍କ ଏହି ଯାତ୍ରା ତାଙ୍କ ବିରୋଧୀ ରାଜନୈତିକ ଦଳଗୁଡ଼ିକ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ରାହୁଲ କିନ୍ତୁ ଦେଶର ଯୁବପିଢ଼ିଙ୍କୁ ଦେଇ ଚାଲିଛନ୍ତି ନୂତନ ପ୍ରେରଣା ଓ ଶକ୍ତିର ବାର୍ତ୍ତା। ଏବେ ଅପେକ୍ଷା ରାହୁଲଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମକୁ। Bureau report, Mobile News 24x7।